ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 65ତମ ମହାପ୍ରୟାଣ ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 65ତମ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ଦଳିତ ବିକାଶ ପରିଷଦ ଜିଲ୍ଲା ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ, ଶିକ୍ଷାବିତ୍ ଗଣେଶ୍ୱର ହାଁସଦା ପ୍ରମୁଖ ଶତାଧିକ କର୍ମକର୍ତ୍ତା ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର। ଆଜି ବିଶ୍ୱରତ୍ନ, ଭାରତରତ୍ନ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ମହାପରିନିର୍ବାଣ ଦିବସ 65ତମ। ଏହି ଅବସରରେ ମୁଁ ଜଗତସିଂହପୁର ସମସ୍ତ ଦଳିତ ଭାଇମାନଙ୍କୁ ଅନୁରୋଧ କରୁଛି, ବାବା ସାହେବ ଯେଉଁ ତିନୋଟି ବାଣୀ ଆମକୁ ଦେଇଯାଇଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ତେଣୁ ମୁଁ ସମସ୍ତ ଜିଲ୍ଲାର ଦଳିତ ଭାଇମାନଙ୍କୁ ପୁନର୍ବାର ନିବେଦନ କରୁଛି, ଆପଣମାନେ ସଂଗଠିତ ହୋଇ ନିଜର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରନ୍ତୁ, ଯଦ୍ୱାରା କି ବାବା ସାହେବଙ୍କର ଯେଉଁ 65ତମ ମହାପରିନିର୍ବାଣ ଦିବସଟା ସାର୍ଥକ ହେବ ଆଉ ତାଙ୍କ ପ୍ରତି
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।